ହାରିଯାଉଥିବା ମ୍ୟାଚ୍କୁ ଜିତି ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଏହି ଦୁଇ ଖେଳାଳି ଦକ୍ଷିଣ ଆଫ୍ରିକା ମୁହଁରୁ ଫାଇନାଲ ଛଡ଼ାଇ ଆଣିଲେ। ଶନିବାର ୱେଷ୍ଟଇଣ୍ଡିଜର ବାର୍ବାଡୋସରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା ଟି-20 ବିଶ୍ୱକପ୍ ଫାଇନାଲ। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମ ଓଭରରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ବିରାଟ କୋହଲି। କିନ୍ତୁ ଦ୍ୱିତୀୟ ଓଭରରେ ଅଧିନାୟକ ରୋହିତ ଶର୍ମା ଏବଂ ରିଷଭ ପନ୍ତଙ୍କ ୱିକେଟ୍ ନେଇ ବ୍ୟାକଫୁଟକୁ ଠେଲି ଦେଇଥିଲେ କେଶବ ମହାରାଜ। ଏହାପରେ ମାତ୍ର 3 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ସୂର୍ଯ୍ୟକୁମାର ଯାଦବ। ମାତ୍ର 34 ରନରେ ତିନୋଟି ୱିକେଟ୍ ଝଡ଼ିଯିବା ପରେ ବ୍ୟାଟିଂ କରିବାକୁ ଆସିଥିଲେ ଅକ୍ଷର ପଟେଲ। ବିରାଟ କୋହଲିଙ୍କ ସହ ଦମଦାର ପାର୍ଟନରସିପ୍ କରିଥିଲେ ଅକ୍ଷର ପଟେଲ। ଚତୁର୍ଥ ୱିକେଟ୍ ପାଇଁ 73 ରନ୍ ଯୋଡ଼ିଥିଲେ। ବିରାଟ କୋହଲିଙ୍କ 76 ରନ୍ ଏବଂ ଅକ୍ଷର ପଟେଲଙ୍କ 47 ରନ୍ ବଳରେ ଭାରତ 176 ରନ୍ କରିବାରେ ସଫଳ ହୋଇଥିଲା। 177 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଏବଂ ତୃତୀୟ ଓଭରରେ ଲଗାତାର ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ଏହାପରେ ପାରି ସମ୍ଭାଳିଥିଲେ କ୍ୱିଣ୍ଟନ୍ ଡିକକ୍ ଏବଂ ଟ୍ରିଷ୍ଟନ୍ ଷ୍ଟବ୍ସ। ଷ୍ଟବ୍ସ 31 ରନ୍ କରି ଆଉଟ୍ ହେବା ପରେ ଡିକକ୍ ଏବଂ କ୍ଲାସେନଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ହୋଇଥିଲା। ଶେଷରେ ଡିକକ୍ 39 ଏବଂ କ୍ଲାସେନ୍ 52 ରନ୍ କରି ଖେଳୁଥିଲେ। ସେତେବେଳେ ସମସ୍ତଙ୍କୁ ଲାଗୁଥିଲା କି ଏହି ମ୍ୟାଚ୍ଟି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଆଫ୍ରିକା ଜିତିଯିବ। ପ୍ରଥମେ ଅର୍ଶଦୀପ ସିଂ ଡିକକ୍ଙ୍କ ୱିକେଟ୍ ନେଇ ଭାରତକୁ ଟିକିଏ ଆଶ୍ୱସ୍ତି ଦେଇଥିଲେ ଏବଂ ଏହାପରେ ଧୂଆଁଧାର ବ୍ୟାଟିଂ କରୁଥିବା କ୍ଲାସେନଙ୍କୁ ପନ୍ତଙ୍କ ହାତରେ କ୍ୟାଚ୍ ଦେଇ ଭାରତ ହାତକୁ ମ୍ୟାଚ୍ ଆଣିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ଦକ୍ଷିଣ ଆଫ୍ରିକା ପାଇଁ ଶେଷ ଭରସା ଥିଲେ ଡେଭିଡ୍ ମିଲର। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ ଜିତିବାକୁ ମାତ୍ର 16 ରନ୍ ଆବଶ୍ୟକ ଥିଲା ଏବଂ ଷ୍ଟ୍ରାଇକ୍ରେ ଥିଲେ ଡେଭିଡ୍ ମିଲର। ଏହି ଓଭରରେ ବୋଲିଂ କରିବାକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଶେଷ ଓଭରର ପ୍ରଥମ ବଲ୍ ଫୁଲଟସ୍ ଦେଇଥିଲେ, ଯାହାକୁ ଲଙ୍ଗ ଅଫ୍କୁ ମାରି କ୍ୟାଚ୍ ହୋଇଥିଲେ ଡେଭିଡ୍ ମିଲର। ଏହି କ୍ୟାଚ୍କୁ ବାଉଣ୍ଡ୍ରିରେ ଅବିଶ୍ୱସନୀୟ କ୍ୟାଚ୍ ଧରି ଭାରତକୁ ପୁଣି ଥରେ କମ୍ବ୍ୟାକ୍ କରାଇଥିଲେ ସୂର୍ଯ୍ୟକୁମାର ଯାଦବ। ମିଲରଙ୍କ କ୍ୟାଚ୍ ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି। ଶେଷରେ ଭାରତ ଏହି ମ୍ୟାଚ୍କୁ 7 ରନରେ ଜିତି ଟି-20 ବିଶ୍ୱକପ୍ 2024ର ଟାଇଟଲ୍ ହାତେଇ ନେଇଥିଲା।